ମୁଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାଜପା ତରଫରୁ ଲଢୁଥିଲି।
ଏଇ ଯୋଉ ମହିଳା ଆନ୍ତର୍ଜାତିକ ଦିବସ କାର୍ଯ୍ୟକ୍ରମ ବାଙ୍କୀରେ ଅନୁଷ୍ଠିତ ଥିଲା, ସେ ସମ୍ପର୍କରେ ମହିଳାମାନଙ୍କୁ କଣ କହିବେ?
ମହିଳାମାନଙ୍କୁ ମୋର କିଛି ବାର୍ତ୍ତା ନାହିଁ, ସରକାରଙ୍କ ବାର୍ତ୍ତା। ସରକାର ତାଙ୍କ ସ୍ୱାବଲମ୍ବୀ କରିବା ପାଇଁ ସେ ବର୍ଷକୁ 10,000 ଲେଖେ ଦଉଛନ୍ତି। ସେଥିରେ ମହିଳାମାନେ ତାଙ୍କର ନିଜର କିଛି ବେପାର ଆରମ୍ଭ କରି ନିଜ ପରିବାରକୁ ଭରପୋଷଣ କରିବା ପାଇଁ ସରକାର ଚାହୁଁଛନ୍ତି। ସେମାନେ ଆଗକୁ ଚାହିଁଲେ ମଧ୍ୟ ନିଜର ପରିବାରର ଭରପୋଷଣ କରିପାରିବେ।
ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି ଆଉ ମହିଳାମାନଙ୍କୁ କଣ କହିବେ ମେସେଜ ନୂଆ?
ମୁଁ ଏତେ ସଂଖ୍ୟାରେ ମାତ୍ରାରେ ମହିଳା ବିଜେପି ତରଫରୁ କେବେ ବି ଆମର ଆରମ୍ଭ ହେଇନଥିଲା। ବର୍ତ୍ତମାନ ମହିଳାମାନେ ଜାଣିଲେଣି ଯେ ଭାରତୀୟ ସରକାରଙ୍କର ବିଜେପି ମାଧ୍ୟମରେ ସେମାନେ ଯେତିକ ସବୁ ସୁବିଧା ପାଉଛନ୍ତି, ଯାହା ସବୁ ଇଏ ସୁବିଧା ପାଇବା ଦ୍ୱାରା ସେମାନେ ଜାଣିଲେଣି ଯେ ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ। ତେଣୁକରି ସେମାନେ ବହୁ ମାତ୍ରାରେ ଯୋଗ ଦେଇଛନ୍ତି। ଆଗକୁ ବି ଜୋରଦାର ଲଢ଼େଇ ହବ।
ମୁଁ ଅନିତା ମିଶ୍ର, ଜିଲ୍ଲା ସଭାନେତ୍ରୀ।
ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେ ସମ୍ପର୍କରେ କଣ ମହିଳାମାନଙ୍କୁ କହିବେ?
ନାଇଁ, ଯେହେତୁ ଏଇଟା ବି ମୋର ଗୋଟେ, ମୁଁ ଜଣେ ମହିଳା, ମତେ ଏଇ ଦାୟିତ୍ୱ ଦିଆଯାଇଥିଲା ଆଜିର ଏଇ ମହିଳା ସମାରୋହଟା କରିବା ପାଇଁ। ଆପଣମାନେ ନିଜେ ଦେଖୁଥିବେ କେତେ ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ଆଜି ଉପସ୍ଥିତ ହୋଇଛନ୍ତି। ସମସ୍ତେ ଆଜି ମହିଳା ଦିବସ ପାଳନ କରୁଛନ୍ତି ମାର୍ଚ୍ଚ 8 ତାରିଖ।
ମହିଳାମାନେ ଆଜି ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣ ଭାବୁଛନ୍ତି ଆଜିକାଲି ମହିଳାମାନେ କଣ ଏଇ କାର୍ଯ୍ୟକ୍ରମରେ ଆଗକୁ ଯାଇପାରିବେ?
ନିଶ୍ଚିତ ଯାଇପାରିବେ, 100% ଯାଇପାରିବେ। ଦେଖୁନାହାନ୍ତି, ଆଗରେ ଆପଣଙ୍କ ମହିଳାମାନେ ଦେଖନ୍ତୁ, କେତେ ମହିଳାମାନେ ଆସିକି ଆମ ପାଖରେ ଠିଆ ହେଇଛନ୍ତି, ଉପସ୍ଥିତ ଅଛନ୍ତି।
ଆଗକୁ ଦାୟିତ୍ୱ ନେଇକି ସବୁ ସମସ୍ତ କାର୍ଯ୍ୟକ୍ରମ କରିବେ?
ଆପଣ ଆଶା ତ ରଖିଛି, ଆଗକୁ ଭଗବାନ ଯାହା କରିବେ। ମୁଁ କିନ୍ତୁ ମୋର କାର୍ଯ୍ୟ ଜାରି ରଖିବି।
ମହିଳା ଦିବସ କଣ ମେସେଜ ଦେବାକୁ ଚାହିଁବେ?
ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ। ମହିଳାମାନେ ପୁରୁଷମାନଙ୍କଠାରୁ କେବେ ବି କମ୍ ନୁହଁ। ମହିଳାମାନେ ଚାହିଁଲେ ସବୁ କାମ କରିପାରିବେ। ମୁଁ ବି ଜଣେ ମହିଳା। ମୁଁ ବି ବର୍ତ୍ତମାନ ଆମ ମଣ୍ଡଳରେ ଥିଲି, ବର୍ତ୍ତମାନ ମଣ୍ଡଳରୁ ମୁଁ ବର୍ତ୍ତମାନ ଆମ ଜିଲ୍ଲାକୁ ଗଲିଣି, ଜିଲ୍ଲାରୁ ତାପରେ ଷ୍ଟେଟ୍। ମୁଁ ଆଶା ରଖିଛି ମୋର ବହୁତ ଭବିଷ୍ୟତ ଉଜ୍ଜଳ ପାଇଁ। ତେଣୁ
ମୁଁ ମହିଳା ମୋର୍ଚ୍ଚା ସଭାପତି, ବାରଙ୍ଗ ମଣ୍ଡଳ, ରୋଜିନା ଜୟସିଂ।
ଆଜି ଯୋଉ ମହିଳା ଆନ୍ତର୍ଜାତିକ ଦିବସ କାର୍ଯ୍ୟକ୍ରମ ହୋଇଥିଲା, ସେ ବିଷୟରେ କଣ ସୂଚନା ଦେବେ?
ନିଶ୍ଚିନ୍ତ ଭାବରେ ଆଜି ଖୁସିର ଦିନ। ସମସ୍ତେ ସୁଭଦ୍ରା ଭଉଣୀମାନଙ୍କ ମନରେ ଉତ୍ସାହ ଦେଖିପାରୁଥିବେ। ବାଙ୍କି ନିର୍ବାଚନ ମଣ୍ଡଳୀ ଆଜି ଏଇ ଯୋଉ ଛୋଟିଆ ପ୍ରୟାସ କରିଥିଲୁ ଆମେମାନେ ମିଶିକି, ସକ୍ସେସଫୁଲ ହେଇଛି। ସମସ୍ତ ଗ୍ରାମରୁ ବି ଆସିକି ପହଞ୍ଚିଛନ୍ତି ଆମ ପାଖରେ। ମା ମାନେ ନିଜେ ନିଜେ ଜାଣି ସାରିଲେଣି ଯେ କିଭଳି ଭାବରେ ପୂର୍ବରୁ ଯୋଉ ଥିଲା ଦଳୀୟ, ସେ କିଭଳି ଭାବରେ ମା ମାନଙ୍କୁ ଶୋଷୁଥିଲେ। ଆଜି ସେମାନେ ନିଜେ ସଶକ୍ତିକରଣ ହେଇପାରୁଛନ୍ତି ସେ 5-5 ହଜାର ଟଙ୍କା, କାହିଁକି ନା ଖୁଦାଇ ଖୁଦାଇ ପାଣିରେ ଯେମିତି ସମୁଦ୍ରରେ ତିଆରି ହେଇପାରେ, ସେମିତି 5-5 ହଜାର ଟଙ୍କାରେ ସେମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସକ୍ସେସଫୁଲ ଦେଖେଇବେ ବୋଲି ପ୍ରଭାତୀ ପରିଡ଼ାଙ୍କର ଏଇ ଯୋଉ ଛୋଟିଆ ପ୍ରୟାସ ଥିଲା। ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଆମର ନରେନ୍ଦ୍ର ମୋଦିଜୀ ହୁଅନ୍ତୁ, ଏ ସମସ୍ତେ ଛୋଟିଆ ପ୍ରୟାସରେ ଆଜି ସକ୍ସେସଫୁଲ ହେଇଛି ମା ମାନଙ୍କର ମନ ଭିତରେ।
ସମସ୍ତ ମହିଳାମାନଙ୍କୁ ଆଜି ଦିନରେ କଣ କହିବେ?
ନିଶ୍ଚିତ ଭାବରେ କହିବି, କାହା ପ୍ରତି କାହାକୁ ହାତ ବଢାନ୍ତୁନି। ଦୟାକରି ହାତ ଯୋଡ଼ିକି ଅନୁରୋଧ କରୁଛି, ମା ମାନେ ସମ୍ବଳିତ, ମାନେ ନିଜେ ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, ଘରକୁ ବାହାରନ୍ତୁ, ନିଜେ ଷ୍ଟ୍ରଙ୍ଗ ହେଇକି ନିଜ ରୋଜଗାର ଚଳାନ୍ତୁ। ନିଜ ପିଲା ପାଖରେ ବି ଗୋଟେ ସୁନ୍ଦର ମା, ଯେପରି ଆଗରୁ ମା ବି ସୁଖ ଦୁଃଖରେ ତା ସାଥ ଦିଏ, ସେମିତି ସେଇଭଳି ଭାବରେ ଗୋଟେ ରୋଜଗାରୀ ମା ହେଇକି ଠିଆ ହେଉ।
ଠିକ ଅଛି। ସେ କାର୍ଯ୍ୟକ୍ରମ ହେଇଥିଲା, ସେ ସମ୍ପର୍କରେ କଣ ମହିଳାମାନଙ୍କୁ ସୂଚନା ଦେବେ?
ମହିଳାମାନେ ହେଲେ ସୃଷ୍ଟିର ସବୁଠୁ ସୁନ୍ଦର ଶକ୍ତି। ବିନା ମାତୃଶକ୍ତିରେ ସମାଜରେ ବଞ୍ଚିବା କଷ୍ଟକର। ତେଣୁକରି ଏ ପବିତ୍ର ମହିଳା ଦିବସ ଅବସରରେ, ମହିଳା ଦିବସ ମାର୍ଚ୍ଚ 8 ତାରିଖ ଆଜି, ଯେ ଦେଶ ସ୍ୱାଧୀନ ପୂର୍ବରୁ, ସ୍ୱାଧୀନ ପରେ ମହିଳା ଦିବସ ପାଳନ କରାଯାଉଛି। ଖାଲି ଯେ ଆଜିର ଦିନଟାକୁ ଆମେ ମହିଳା ଦିବସ ରୂପେ ପାଳନ କରିବା, ଆଉ ବର୍ଷ ଯାକ ତାଙ୍କୁ ପଚାରିବାନି, ତା ନୁହେଁ। ଇଏ ଭାରତୀୟ ଜନତା ପାର୍ଟିର ଯାହା ଅନୁଶାସନ, ଭାରତୀୟ ଜନତା ପାର୍ଟିର ଯାହା ନିୟମ ଅଛି ଯେ ମହିଳାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ପୁରୁଷମାନଙ୍କୁ ଦଳରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି, ସେଇଭଳି ଭାବରେ ସମାନ ଭାବରେ ମହିଳାମାନଙ୍କୁ ମଧ୍ୟ ସମାନ ଭାବରେ ଦାୟିତ୍ୱ ଦିଆଯାଉଛି, ତାଙ୍କୁ ମଧ୍ୟ ଉଚିତ ସମ୍ମାନ ମିଳୁଛି। ସେ କ୍ଷେତ୍ରରେ ଆଜି 237 ଗୋଟି ବୁଥରୁ, କଳାପଥରରୁ ବାରଙ୍ଗ ପର୍ଯ୍ୟନ୍ତ 237 ଗୋଟି ବୁଥ, ଏବେ ନୂଆ କରି 239 ବୁଥ ହେଇଛି। 239 ଗୋଟି ବୁଥରୁ ପ୍ରତ୍ୟେକ ବୁଥରେ ମହିଳା କାର୍ଯ୍ୟକର୍ତ୍ତା ଆମେ ମଧ୍ୟ ତିଆରି କରିଛୁ। ତେଣୁକରି ଯୋଉ 2 ବର୍ଷ ପୂର୍ବରୁ ଆମର ଯୋଉ ସାଙ୍ଗଠନିକ ନିର୍ବାଚନ ହୋଇଥିଲା, ସେ ସାଙ୍ଗଠନିକ ନିର୍ବାଚନରେ ଏଇ ଯୋଉ ମହିଳାମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା ଦଳର ସାଙ୍ଗଠନିକ ଦୃଷ୍ଟିରୁ, ସେ କଥାକୁ ଯେଉଁ ଡବଲ ଇଞ୍ଜିନ ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଯେଉଁ ସବୁ ମହିଳା ଜନକଲ୍ୟାଣ ଯୋଜନା ହଉ, ଗରିବ ଜନକଲ୍ୟାଣ ଯୋଜନା ହଉ, ଯେଉଁ ସବୁ ଯୋଜନା ଆସୁଛି, ସେ ଯୋଜନା ସମାଜରେ ଶେଷ ଧାଡ଼ି ଥିବା ମା ପାଖେ, ଭଉଣୀଟିଏ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ଆଜି ସେମାନଙ୍କର ଦାୟିତ୍ୱ। ଆଜି ଏଠି ଯୋଉ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଯୋଉ ଉପସ୍ଥିତ ଅଛନ୍ତି ମାତୃଶକ୍ତି, ସେଇମାନେ ହିଁ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସୈନିକ। ସେଇମାନେ ଆଜି ଦାୟିତ୍ୱ ନେଇକି ଗଲେ ଯେ ସେ କିଭଳି ଭାବରେ ସେ ଯୋଜନା ସମାଜର ଶେଷ ଧାଡ଼ି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ହେଉଛି ସେମାନଙ୍କର ଦାୟିତ୍ୱ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି।
ମୁଁ କହୁନି, ଯାହା ସୋସିଆଲ ମିଡିଆରୁ, ଯାହା ଆପଣମାନଙ୍କର ଜରିଆରେ, ଯାହା ମାନେ ସାମ୍ବାଦିକ ବନ୍ଧୁ ଗଲେ ସାରା ଭାରତ ବର୍ଷରେ ଚତୁର୍ଥ ସ୍ତମ୍ଭ, ସେମାନେ ଯୋଉ କଥାଟିକି ଆମ ନଜରକୁ ନ ଆସୁଛି, ସାମ୍ବାଦିକ ବନ୍ଧୁମାନେ ଦିନ ରାତି ପରିଶ୍ରମ କରି ସେ କଥାଟାକୁ ଲୋକଲୋଚନକୁ ଆଣନ୍ତି। ମୁଁ ଆପଣମାନଙ୍କ ଜରିଆରେ ମୁଁ ଯାହା ଦେଖିବାକୁ ପାଇଲି ଯେ ଏଠି ରାସ୍ତା କାମକୁ ବନ୍ଦ କରିଦିଆଯାଇଛି। ଆଶ୍ଚର୍ଯ୍ୟ କଥା, ଲୋକମାନେ ଦାୟିତ୍ୱ ଦେଲେ, ଲୋକମାନେ ନିର୍ବାଚିତ କରେଇଲେ, ଉତ୍ତରଦାୟୀ ତମେ ନିଜେ ହବା କଥା, ଆଉ ଅନ୍ୟ ଉପରୁ କାଦୁଅ ଫିଙ୍ଗିବା। ଆଗ ନିଜେ ନିଜକୁ ସମୀକ୍ଷା କର, କଣ ପାଇଁ ରାସ୍ତା କାମ ହେଇପାରୁନି। ମାନ୍ୟବର, ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ତାଙ୍କୁ ଆମେ ଦେଖା କରିକି ଏ ରାସ୍ତା ଯେତେବେଳେ 4 ମାସ ପୂର୍ବରୁ, 4-5 ମାସ ପୂର୍ବରୁ ରାସ୍ତାର ଅବସ୍ଥା ଯାହା ହେଇଥିଲା, ତାଙ୍କୁ କହିଲା ପରେ ଆଉ ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ଦେଖାଗଲା ପରେ ତାଙ୍କର ନିର୍ଦ୍ଦେଶ କ୍ରମେ ଟେଣ୍ଡର ସରିଛି, ଟେଣ୍ଡର ପ୍ରକ୍ରିୟା ସରିଛି, ଏଗ୍ରିମେଣ୍ଟ ମଧ୍ୟ ହେଉଛି। 15 ଦିନ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ଏକ ଆଶ୍ଚର୍ଯ୍ୟ କଥା, ବନ୍ଦ କରିଦିଆଯାଇଛି। ଆଉ ତାକୁ ବନ୍ଦ କରିଦିଆଗଲା, ଠିକ ଅଛି। ହରିରାଜପୁରକୁ ମେଗା ଲିଫ୍ଟ ଇରିଗେସନରେ ପାଣି ଯାଇପାରୁନି ଚାଷୀମାନଙ୍କ ପାଇଁ, ତାକୁ କିଏ ବନ୍ଦ କରିଛି? 24 ବର୍ଷ ଶାସନ ରହିଲା ପରେ ଯଦି କହିବା ବନ୍ଦ କରିଦିଆଯାଇଛି, ଏଇଟା ଆଶ୍ଚର୍ଯ୍ୟ କଥା। ଏଠିକୁ ନିଜ ଦୋଷ ଦୁର୍ବଳତାକୁ ଲୁଚିବାକୁ ଯାଇ ଏଠି ଯୋଉ ଲୋକଙ୍କ ଆଗରେ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକ ବୁଝିଗଲେଣି, ତାର ଉଚିତ ଜବାବ ପଞ୍ଚାୟତ ନିର୍ବାଚନ ଦିଆଯିବ।